ବାପାଙ୍କୁ ମନେ ପକାଇଲେ ଦୀପାଳି, କାନ୍ଦିଲେ ମୁଖ୍ୟମନ୍ତ୍ରୀ। ଏ ଦୃଶ୍ୟ ଦେଖିଲେ ଆପଣଙ୍କ ଆଖି ବି ଭିଜିଯିବ। ଦୀପାଳିଙ୍କ ଭାଷଣ ଶୁଣି ବାରମ୍ବାର ଆଖିରୁ ଲୁହ ପୋଛୁଛନ୍ତି ମୁଖ୍ୟମନ୍ତ୍ରୀ। ଉପସ୍ଥିତ ଜନତାଙ୍କ ଆଖି ବି ଛଳଛଳ ହୋଇଯାଉଥିଲା। ହେଲେ କୋହ ସମ୍ଭାଳି ବାପାଙ୍କ କଥା କହି ଚାଲିଥିଲେ ଦୀପାଳି ଦାସ। ବାପା ନବ ଦାସ ମୃତ୍ୟୁ ପରେ ତାଙ୍କୁ ଅନୁସରଣ କରି ଚାଲିବାକୁ ଅଣ୍ଟା ଭିଡ଼ିଛନ୍ତି ଦୀପାଳି। ସେ ମଞ୍ଚରେ କହିଛନ୍ତି, ଆଜି ମୋ ପଛରେ ମୋ ବାପା ନାହାନ୍ତି ସତ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବାପା ଭଳି ମୋ ସହ ଅଛନ୍ତି। ଆଜି ଯଦି ବାପା ଥାନ୍ତେ, ମୋତେ ଏଠି ଦେଖି ବହୁତ ଗର୍ବ ଅନୁଭବ କରିଥାନ୍ତେ। ବାପା ସବୁବେଳେ କହୁଥିଲେ, ବିକାଶ ରାଜନୀତିଠାରୁ ଆଗରେ। ଝାରସୁଗୁଡ଼ାର ବିକାଶ ତାଙ୍କର ପ୍ରଥମ ଲକ୍ଷ୍ୟ ଥିଲା। ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମାର୍ଗଦର୍ଶନରେ ମୋ ବାପାଙ୍କ ସ୍ୱପ୍ନର ମଙ୍ଗ ଧରିବାକୁ ଆଗେଇ ଆସିଛି। ମୋ ବାପାଙ୍କ ଆଶୀର୍ବାଦ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ମୋ ଉପରେ ରହିଛି। ତେଣୁ ଆପଣମାନେ ଯଦି ଆଶୀର୍ବାଦ କରିବେ, ତେବେ ମୁଁ ଝାରସୁଗୁଡ଼ାର ନୂତନ ନିର୍ମାଣ ପାଇଁ ଆଗେଇ ଆସିବି। ତେବେ ଦୀପାଳି ଝାରସୁଗୁଡ଼ାରେ ନିର୍ବାଚନ ଜିତିବେ କି ନାହିଁ, ଆପଣ କ'ଣ ଭାବୁଛନ୍ତି ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।